କାଲି ବାହାଘର, କିନ୍ତୁ ଆଜି ରାତିରେ ଆମେ ଝିଅ ଘରକୁ ଯାଉଛୁ। ଆଉ କ'ଣ କରୁଛେ କ'ଣ ନାହିଁ, ଆପଣମାନେ ସେ ବ୍ଲଗଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମର ଯେମିତି ସେଇଟା ମୟୂରଭଞ୍ଜର ଜିମ୍ ଯା ଯାହା କର, ସକାଳ ହେଲେ ଭୁଜା ଖାଇବୁ। ଆମର ଏଠି ସେମିତି ବ୍ରହ୍ମପୁର, ତୁ ଜିମ୍ ଯା, ଯାହା କରୁଛୁ କର, ହିରୋ।
ମୁଁ କୋଉ ଦୋସା ଭାଇ?
ରାବା।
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 ରାବା। ଏ ମୋହନ ଭାଇ, କବାଟ ବନ୍ଦ ଅଛି, ମାନେ ବାଥରୁମ କବାଟ। ବାଥରୁମ କବାଟ ଖୋଲା ହବ। ଦେଖନ୍ତୁ କ'ଣ ହଉଛି ସିନ୍ଟା। ଖୋଲିଲୁ, ବନ୍ଦ କର, ବନ୍ଦ କର। ସପନ ଭାଇ ଆସିଗଲେ, ପୁରୀ ଉପମା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓ ଦେଖି ଯେ ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ବାହାଘରକୁ ଆସିଛୁ, ମାନେ ପୁରା ବ୍ରହ୍ମପୁର ଯେଉଁ କୁହନ୍ତି ପୁରା ଟିପିକାଲ ସାଉଥ୍ ଇଣ୍ଡିଆନ୍, ତାଙ୍କ ବାହାଘରକୁ ଆସିଛୁ। ଆଉ ମୋହନ ଭାଇ ତାଙ୍କ ଘରେ ତେଲୁଗୁରେ ପୁରା କଥାବାର୍ତ୍ତା ହେଉଛନ୍ତି, ଚିପେଣ୍ଡି ଏସବୁ କଥା ହେଉଛନ୍ତି, ସେ କିଛି ବୁଝି ହେଉନି। ତ ଦୁଇ ଚାରିଟା ଲାଙ୍ଗୁଏଜ ବୁଝିଯାଇଛି, ଚିପେଣ୍ଡି ଆଉ କ'ଣ କ'ଣ ସବୁ ବୁଝି, ମାନେ ବୁଝିଥିଲି କିନ୍ତୁ ଭୁଲି ଯାଇଛି। ତ ତାଙ୍କ ବାହାଘର କେମିତି କ'ଣ ହେଉଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ବହୁତ ଜିନିଷ ମୁଁ ମିସ୍ କରିଦେଲି, ସୁଟ୍ କରିପାରିଲିନି, କାହିଁକିନା ଆମେ ଡିଜେରେ ନାଚିକି ଥକିଗଲୁ। ପୁଣି ରାତିରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଭାଉଜଙ୍କ ଘରକୁ ଯିବେ, ଭାଉଜଙ୍କୁ ରାତିରେ କେମିତିକା ଆଣିବେ, ସେସବୁ ଜିନିଷ ଥିଲା। ତାପରେ ବାହାଘରଟା କେମିତିକା ହେଲା, ପୁରା ଟିପିକାଲ ଯେଉଁ ବ୍ରହ୍ମପୁର ଷ୍ଟାଇଲ୍ ସେ ବାହାଘର ଆପଣମାନେ ଏଇଠି ଦେଖିବେ। କିଛି ଜିନିଷ ମିସ୍ ହେଇଯାଇଛି, ପୁଣି ନେକ୍ସଟ କେବେ ଆଉ ସୁଯୋଗ ମିଳିଲେ ମୁଁ ଆଉ ସିଓର ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର, ମୁଁ ଗାଲୁଆ ଗୌର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ମତାମତ ଜଣାଇବେ।
ମତେ ପଠେଇବ ତମ ଫଟୋ ବଢିଆ।
ସେ ଅଣା ହେଇଛି ପରା। କେତେ ଟଙ୍କା? କେତେ ଟଙ୍କା? ଗୋଟେ 20, 20 ଟଙ୍କା ଦେ। ମୁଁ ଟିକେ ଲେମ୍ବୁ ଟିକେ ଅଧିକା ଖିଆ ହବ। ଲେମ୍ବୁ ଟିକେ ଦିଅ, ଲେମ୍ବୁ। ନା, ଲେମ୍ବୁ ନାହିଁ କହିଲେଣି। ସିଏ ତାର ପଇସା ଦଉଛି। ଏଇ ଭାଇ ଆମର ପଇସା ନେଇଗଲେ। ଦିଟା ମଗା ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ସିଙ୍ଗଡ଼ା, ସିଙ୍ଗଡ଼ା, ଆଉ ସିଙ୍ଗଡ଼ା। ଏ ହେଉଛି ସ୍ପେଶାଲ ସିଙ୍ଗଡ଼ା। ଏଇଥିରେ ଅଛି ସୁନା, ରୂପା, ହୀରା, ମୋତି, ମାଣିକ ସବୁ।
କେତେ ଟଙ୍କା? କେତେ ଟଙ୍କା ଦେଲା?
ଏ ତିନିଟାକୁ କେତେ ଟଙ୍କା ହେଲା? ତିନିଟାକୁ 30 ଟଙ୍କା ମାତ୍ର।
ଗୋଟେ 10 ଟଙ୍କା।
Only 10 rupees.
ବର୍ତ୍ତମାନ ବାଲୁଗାଁ ଷ୍ଟପେଜ ଆମେ ପହଞ୍ଚିଗଲେ। ଏଇଠି ବାଲୁଗାଁ ଷ୍ଟପେଜ, ସେଇଠି ସବୁ ଲେଖା ହେଇଛି। ବାକି ଆଉ ଗୋଟାଏ ଷ୍ଟପେଜ ଛତ୍ରପୁର, ତାପରେ ଯିବା ବ୍ରହ୍ମପୁର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ସହରରେ, ମାନେ ରେଲୱେ ଷ୍ଟେସନରେ। ଆଉ ଆମ ୟୁଟ୍ୟୁବର ଏଇଠି ୟୁଟ୍ୟୁବକୁ ଭିଡ଼ିଓ କଲାଣି। ଆଉ ଗୋଟେ ସାଙ୍ଗ କେଠି ହଜି ଯାଇଛି, ପଛଆଡ଼େ ଆସୁଥିଲା। ତ ଏବେ ଯିବା, ଦେଖିବା କ'ଣ ଘଟଣା ଘଟୁଛି। ଆମେ ପହଞ୍ଚିଲା ପରେ ଏଠି ରୁମରେ ପହଞ୍ଚି ଯାଇଛୁ। ହୋଟେଲ ବୁକ୍ ହେଇଛି ଆମ ପାଇଁ। ଏଇଠି ଶୋଇଛି ସେ, ସେଠି ଆଉ ଜଣେ ଶୋଇଛି, ଏଇ ସିଏ ଏଠି ବସିଛି, ଆଉ ଇଏ ଏଠି ଶୋଇଛି। ଆମେ ଟିକେ ଫ୍ରେଶ୍ ହବୁ, ଏବେ ଯିବୁ। ଆଉ ଆପଣମାନେ ପୁରା ଦେଖିବାକୁ ପାଇବେ ଯେ ତେଲୁଗୁ ମାନେ କେମିତି ତେଲୁଗୁ ଫ୍ୟାମିଲିର, ସାଉଥ, ହଁ, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବାହାଘରଟା କେମିତି ହେଉଛି ଟୋଟାଲ ଦେଖିବେ। ଯେମିତି ଆମର ସେପଟେ ମୟୂରଭଞ୍ଜ ହଉ କି ବାଲେଶ୍ୱର ହଉ, ଭଦ୍ରକ, ସୋର, ଯାଜପୁର, ଯେଉଁଠି ବି, ଇଭିନ୍ ତମେ ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧା ବାଲୁଗାଁ ପଟେ ବି ଚଳିବ। ତା ପରଠୁ ଛତ୍ରପୁର ହଉ କି ତାପରେ ଆଉ କିଛି ଥିଲା?
ଛତ୍ରପୁର, ତାପରେ ସେଟା ଗୋଟେ
ଛତ୍ରପୁରଟା ଲାଷ୍ଟ।
ହଁ, ଛତ୍ରପୁର ପରେ।
ଜଗନ୍ନାଥପୁର।
ହଁ, ଜଗନ୍ନାଥପୁର, ଛତ୍ରପୁର। ତ ସେଇ ଜାଗାରେ କେମିତି କ'ଣ ବାହାଘର ହୁଏ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଆପଣମାନେ ଦେଖିବେ। କାଲି ବାହାଘର, କିନ୍ତୁ ଆଜି ରାତିରେ ଆମେ ଝିଅ ଘରକୁ ଯାଉଛୁ। ଆଉ କ'ଣ କରୁଛେ କ'ଣ ନାହିଁ, ଆପଣମାନେ ସେ ବ୍ଲଗଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଦେଖିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନା କ'ଣ କହୁଛ? କହୁନୁ ବେ।
ୟେସ୍।
ଭଲସେ କହ।
ୟେସ୍ ପା କହିଲି।
ହଁ, ୟେସ୍ କଲା। ତୁ କିସ କହୁଛୁ?
ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ହଉ, ତ ଆପଣମାନଙ୍କ ସହିତ ଦେଖା ହବ ଝିଅ ଘରେ। ଆଜି ଡିଜେ ହବ ତ? ହଉ, ଡିଜେ ହବ, ନାଚିବେ। ହଁ, ମୁନି ଥେଇ ଥେଇ ମାନେ କି ଗୁଆ ଘିଅ, ଗୁଆ ଘିଅ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ଦେଖାହବ ଏବେ ଏଇ ରୁମ୍ର, ଗୋଟେ ମାନେ ଅଦ୍ଭୁତ ଜିନିଷ। ଯିଏ ଏଇ ରୁମ୍ଟାକୁ ତିଆରି କରୁଛନ୍ତି, ବିଶ୍ୱାସ କରନ୍ତୁ, ଓ କି କାରିଗରୀ! ଆପଣ ଦେଖନ୍ତୁ, ଏଇଠି କବାଟ ବନ୍ଦ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇ ଦଉଛୁ ଯେ କବାଟ ଖୋଲା। ତ ଆପଣ ଦେଖନ୍ତୁ, ଏଇଟା କବାଟ ଖୋଲା ଅଛି, ଆମ କେହି ନାହାନ୍ତି, ସେ ସବୁ ଅଲଗା ଲୋକ। ଏଇ କବାଟଟା ରହିଲା, ମାନେ ବନ୍ଦ ହେଇନି। ସେଠି କବାଟଟା ସେଇଟା ବନ୍ଦ ଅଛି ନା, କବାଟ ବନ୍ଦ ଅଛି, ମାନେ ବାଥରୁମ୍ କବାଟ। ବାଥରୁମ୍ କବାଟ ଖୋଲା ହବ, ଦେଖନ୍ତୁ କ'ଣ ହଉଛି ସିନ୍ଟା। ଖୋଲିଲୁ, ବନ୍ଦ କର, ବନ୍ଦ କର। ଆପଣ ଦେଖିଲେ ତ, ସେ ଏ କବାଟ ଖୋଲିଲାକୁ ସେ ନା ସେ କବାଟ ଟାଣିଲା ବେଳକୁ ଏ କବାଟ ଠଙ୍କିନା ଖୋଲୁଛି। ମାନେ ବିଶ୍ୱାସ କରନ୍ତୁ, ସେ କାରିଗରର ପାଧୁଳି ଟିକେ ନିଅରେ। କି ସିଭିଲ ଇଞ୍ଜିନିୟର ବି ତୁମମାନେ?
ବେ ଶୁଣ, ତୁ ଟେକ୍ନିକାଲ ଜିନିଷ ଜାଣିନୁ, ତୁ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ।
ମୁଁ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ।
ମୁଁ କହୁଛି ବା, କାହିଁକି ସେଟା ରିଜନ ଅଛି।
ହଁ, ସେ ବୁଝ, ସେ ବୁଝ, ହଁ ବୁଝା।
ମୁଁ କହୁଛି ଶୁଣ।
ସେଟା ହୁଏ, ଆମ ଘରେ ବି ହୁଏ।
ଏଇ ଯୋଉ ରୁମଟା ଅଛି, ଏବେ ବନ୍ଦ ଅଛି। ଏ ରୁମରେ ଗୋଟେ ଏୟାର ଅଛି।
ହଁ।
ସେ ଯୋଉ ଟାଣିଲା, ଏୟାରଟା ପ୍ରେସ୍ ହେଲା, ସେଟାକୁ ସେଇ ଏୟାରଟା ସେଇଠି ମାଡ଼ ହଉଛି।
ସେଠି ମାଡ଼।
ୟା କଲେ ସେ ଡାଟା ହଉଛି।
ବେଲ ଆଉ ବନ୍ଦ କର, ଆଉଥରେ ବନ୍ଦ କର। ବାহ! ତ ଏଇ ଯୋଉ ଚମତ୍କାର ଜିନିଷଟା କେମିତି କ'ଣ ଲାଗିଲା, ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଏବେ ବ୍ରହ୍ମପୁର। ଯେହେତୁ ଆମେ ଅଛେ ବ୍ରହ୍ମପୁରରେ, ତ ବ୍ରହ୍ମପୁର ଖାଇବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଆମ ସାଙ୍ଗରେ ଏଇ ବେକାରିଆ ଲୋକ ଅଛନ୍ତି, ଏଇଟା ଚିହ୍ନି ପାରୁଥିବେ ନିଶ୍ଚୟରୁ। ବାକି ଏବେ ଗୋଟେ କ'ଣ ନୂଆ ଡିସ୍ ଗୋଟେ ଜାଣିବାକୁ ପାଇଲେ ଯେ ରାବା ଦୋସା। ତ ରାବା ଦୋସା କେମିତି କ'ଣ ସେଇଟା ଟିକେ ଦେଖିବା, ଖାଇବା। ବ୍ରହ୍ମପୁର ଖାଇବା ମାନେ ତ ପୁରା ଫେମସ୍, ଓଡ଼ିଶା ଫେମସ୍। ତ ଦେଖିବା କେମିତି କ'ଣ ଲାଗୁଛି। ଥରେ ମାତ୍ର ଖାଇଥିଲି ନା, ବହୁତ ଦିନ ପରେ ଆଉ ଥରେ ଖାଉଛି, ଟେଷ୍ଟ କରିବା। ତ ଏବେ ରାବା ଦୋସା ତିଆରି ହେବ। ଏଟା କୋଉ ଦୋସା ଭାଇ? ରାବା, ରାବା, ରାବା ଦୋସା।
ରାବା, ବ୍ରହ୍ମପୁର ତ ଖାଇବା ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ଯିଏ ଆସିଛି ମୟୂରଭଞ୍ଜରୁ ଆସିଛି, ସବୁ ମୟୂରଭଞ୍ଜିଆ ଭାଇ ଆମେ ଏକଜୁଟ ହେଇଛୁ ବ୍ରହ୍ମପୁରରେ।
ହଁ।
ମାନେ ରାବା ଦୋସାଟା ହଉଛି, ଦେଖା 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 ଦେଖା।
ଛୁଆ ବାନ୍ତି କଲା ରକମ ଦେଖାଯାଉଛି।
ପୁରା ପତଳା।
ହଁ। ସପନ ଭାଇ ଆସିଗଲେ, ପୁରୀ ଉପମା। ତମ ପରା ଜିମ୍ ଯାଉଛ?
ମୁଁ ପୁରୀ ଉପମା ଆଜି ଖାଇଦେବି ବା।
ଆ ଜିମ୍ ଯାଉଛ?
ବ୍ରହ୍ମପୁର ଲୋକ କଣ ଜିମ୍ ଯାଉନାହାନ୍ତି? ଯୋଉମାନେ ଜିମ୍ ଯାଉଛନ୍ତି, ସକାଳେ ପୁରୀ ଉପମାଟା ବାଡେଇବାଟା ବାଡେ। ନ ଖାଇଲେ ହବନି।
ନ ଖାଇଲେ ହବନି।
ଆମ ଟ୍ରାଡିସନାଲ ଫୁଡ ବା। ଆମର ଯେମିତି ସେଟା ମୟୂରଭଞ୍ଜର ଜିମ୍ ଯା ଯାହା କର, ସକାଳ ହେଲେ ଭୁଜା ଖାଇବୁ। ଆମର ଏଠି ସେମିତି ବ୍ରହ୍ମପୁର, ତୁ ଜିମ୍ ଯା ଯାହା କରୁଛୁ କର, ହିରୋ।
ମୁଁ ଗୋଟେ ବୁରା ନେଇ ଆସିଛି ମୁଢି। ଆଉ ଏ ଆମ ୟୁଟ୍ୟୁବର ହାତ ଦେଖନ୍ତୁ, ରାବା ଦୋସା। ଏଟା ପୁରା ପତଳାଟା ନା? ତ ଏ ଦେଖନ୍ତୁ, ରାବା ଦୋସା ଆସିଯାଇଛି ଆମ ମୟୂରଭଞ୍ଜ କହୁଛୁ, ବ୍ରହ୍ମପୁର ଫେମସ୍ ରାବା ଦୋସା। ରାବା କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଏ ମୋହନ ଭାଇ ବାହାରୁଛି ରେ। ଏପଟା ଏବେ ନାଚ ହବ। କଣ କହୁଛ, ବାହା ହଉଛ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ନେଉଳକୁ welcome.
ଦେଖିପାରୁଥିବେ, ଆମେ ନାଚି ନାଚି ହାଲିଆ ହେଇଯାଇଛୁ। ଆଉ ଇଏ ଜମା ନାଚିନି। ବାକି
ରଳା।
ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବାହାଘର ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛେ, ଦେଖିଛେ, ମାନେ ଖୁସି ଲାଗୁଛି, ବହୁତ ଏଣ୍ଟରଟେନିଂ ଲାଗୁଛି ତାଙ୍କ ବାହାଘର।
ବହୁତ ଭଲ ଲାଗୁଛି, ଖାଲି କଷ୍ଟ ଲାଗୁଛି ହଉଛି ଖରା ଖରା।
ଆସୁନୁ ବେ ଦିନର ଆଜି ଆବେ ଇଏ ଆଜି ଗାଧେଇନି, ଯାଉ ଝାଳର ଇଏ ଗାଧେଇ ପଡ଼ିଛି। ତେଣୁ ଆମେ ଯାଉଛେ ମଣ୍ଡପ ଗଲା ପରେ ଦେଖିବା କେମିତି କ'ଣ ବାହାଘର ହେଉଛି। ଆଉ କାଲି ଆଙ୍କର ଆକ୍ଚୁଆଲି ଆମର ଯେମିତିଆ ବାହାଘର ହୁଏ, ଆଙ୍କର ଟିକେ ଭିନ୍ନ। କାଲି ଆଙ୍କର ଗୋଟେ ଟାଇପ୍ର ସରିଯାଇଛି ବାହାଘର, ଯେଉଁଟାକି ମୁଁ କହିବି ଆଉ ଟିକେ ପରେ। ଟିକେ ଥକି ଯାଇଛି ନା, ନିଶ୍ୱାସ ନେଇସାରେ।
ଆଇସ୍କ୍ରିମ ଖାଉଛ, ସେପଟେ ଥଣ୍ଡା ବି। ହଁ, ଆଉ ଦିଟା ହାତ ଥିଲା।
Vitamin C, vitamin A.
ତେବେ ହେଇଗଲା ଏସି।
ଏଇଟା ଆଇସ୍କ୍ରିମ୍ ଖାଇସାରିକି ଏଇଟା ଖାଇଲା ମାନେ ଫସ୍କା ଫସ୍କା ଲାଗେ।
ତେବେ ଏ ଆଉ ସି ମାନେ ଏଇଟା ହେଇଗଲା ଏସି।
ବଡି ନା ଥଣ୍ଡା ଆଉ।
ଟୋଟାଲ।
ଏତିକି ଖାଇବା ଆଣିଛି, ବେଶୀ ଖାଇହେବନି। ଗୁପଚୁପ ଫୁପଚୁପ ଖାଇ ଦେଇଛି। ଇଏ ତାର ଆଗୁଆ ଖାଇସାରିଲାଣି, ଇଏ ତାର ଖାଇନାହିଁ। ଦେଖୁଛୁ ତା ମୁହଁ, ପାଟି ଖାଉନାହିଁ, ତା ଦାଢ଼ି ଖାଉଛୁ। ଗୋଟେ ମାଛ ମୁଣ୍ଡ ଆସିଛି, ଏଇ ମାଛ ମୁଣ୍ଡ, ଏଇ ମାଛ ମୁଣ୍ଡଟା ଖାଇବା ଯେ କେମିତି ଖାଇବି, ସବୁ ସଫା କରିବି, ଖାଲି ଦେଖନ୍ତୁ ହେଲା।
ଏକ୍ଜାମ।
ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖନ୍ତୁ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ମାଙ୍କେ ସହିତ ଦେଖା ହେଇଛି ତ, ମାଙ୍କେ ସହିତ ଦେଖା ହେଇଛି, ମାଙ୍କେ ସହିତ ଗୋଟେ ଦିନ ପୁରା କେମିତି କ'ଣ ମାଙ୍କେ ମୋ ସହିତ ମଜାମସ୍ତି କରିଥିଲା, ମୁଁ ଆସିଲା ବେଳକୁ କେମିତି ମନ ଦୁଃଖ କରିଥିଲା, କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ମାଙ୍କେ ସହିତ କେମିତି କ'ଣ ମୁଁ ମଜାମସ୍ତି କରିଛି, ସେ ବ୍ଲଗ୍ ଦେଖିବା ପାଇଁ କମେଣ୍ଟ କରିକି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।